କୋବି ଭିତରେ କେମିକାଲ, ଏଭଳି ଗୋଟିଏ ଘଟଣା କେନ୍ଦ୍ରାପଡ଼ାରେ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ କୋବି କିଣିକି ଜଣେ ବ୍ୟକ୍ତି ଘରକୁ ଆଣିଲେ, ପରବର୍ତ୍ତୀ ସମୟରେ କୋବିଟିକୁ ଯେତେବେଳେ ସେ ରାନ୍ଧିଥିଲେ ବା ରୋଷେଇ କରିଥିଲେ, ସେ ସମୟରେ କୋବିଟି ସିଝି ନଥିଲା। ତାକୁ ନିଆଁରେ ଦେଖାଇଲା ବେଳକୁ କୋବିଟି ମଧ୍ୟ ଯାହା ଭଲରେ ସିଝି ନଥିଲା, ଅର୍ଥାତ୍ ପୋଡ଼ି ହେଲା ବେଳକୁ ତାର ଆକାରରେ ମଧ୍ୟ ପରିବର୍ତ୍ତନ ଆସିଥିଲା। ତ ଏଥିରୁ ସେମାନେ ଏଥିରେ କେମିକାଲ ଦିଆଯାଇଛି ଏବଂ ଏଭଳି କୋବିଟି ହେଇଯାଇଛି। କୋବିଟି ରାନ୍ଧିଲା ବେଳକୁ ମଧ୍ୟ ବାସ୍ନା ଆସୁନଥିବା ଯାହା ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ବଜାରରେ ଏମିତି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ରାମନଗର ଗାଁରେ ରହୁଥିବା ବିକ୍ରମ ନାୟକ ନାମକ ଜଣେ ବ୍ୟକ୍ତି ବଜାରରୁ ବା ପରିବା ମାର୍କେଟରୁ ପରିବା ନେଇକି ଆସିଥିଲେ। ବନ୍ଧାକୋବିଟିଏ ସେ ମଧ୍ୟ ପରିବା ମାର୍କେଟରୁ କିଣିକି ଆଣିଥିଲେ। ତେବେ ବିକ୍ରମଙ୍କ ବୋହୂ ଯେତେବେଳେ ରୋଷେଇ କଲେ, ବନ୍ଧାକୋବିଟି କଟାକଟି କରି ସେ ଗ୍ୟାସରେ ବସେଇଥିଲେ, କିନ୍ତୁ ପ୍ରାୟ 1 ଘଣ୍ଟା ଧରି ସେ କୋବିକୁ ଚୁଲାରେ ବସେଇ ରାନ୍ଧିଥିଲେ ବି କୋବି ସିଝି ନଥିଲା। ତେବେ କୋବିଟି ଆମେ ଦେଖିଛେ ସାଧାରଣତଃ ନରମ ହେଇଯାଏ ସିଝିଲା ପରେ, କିନ୍ତୁ ଏ କୋବିଟି ବିଲକୁଲ ବି ନରମ ହେଇନଥିଲା। ପରବର୍ତ୍ତୀ ସମୟରେ ଏଇ କୋବିର ଏକ ପତ୍ରକୁ ଜଳୁଥିବା ଗ୍ୟାସ୍ ଚୁଲାରେ ଦେଖାଇଲା ବେଳକୁ ସେହି ପତ୍ରଟି ପୋଡ଼ି ନଥିଲା, ବରଂ ତାହା ରବର ପରି ଲମ୍ବି ଯାଇଥିଲା ଏବଂ କୋବି ସିଝିବା ପରେ ଯେଉଁ ବାସ୍ନା ଆସିଥାଏ ସେଥିରୁ ମଧ୍ୟ ଅଲଗା ବାସ୍ନା ବାହାରୁଥିବା ଯାହାକି ବିକ୍ରମ ଆଉ ତାଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି।
ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଗୋଟେ କୋବି ଆଣିଲି। ସେଇଠୁ ଘରେ କାଟିକିରି କାଟିଲା ବେଳକୁ ଟାଣ, ସେଇଠୁ ପକେଇଲେ କଢ଼େଇରେ, କଢ଼େଇରେ ସିଝିଲା, ଅଧଘଣ୍ଟା ସିଝିଲା ପରେ ଯାହା ସେଇଆ, କିଛି ପରିବର୍ତ୍ତନ ହେଲାନି। ସେଇଠୁ ନିଆଁରେ ଦେଖେଇକିରି ଟାଣିଲା ବେଳକୁ ପ୍ଲାଷ୍ଟିକ୍ ଆଜ୍ଞା ସାରି ହେଉଛି।
ଆପଣ କ'ଣ ଭାବୁଛନ୍ତି, ସେ କୋବି କ'ଣ?
ଖରାପ କୋବି ଆଉ କ'ଣ, ପ୍ଲାଷ୍ଟିକ୍ ମିଶ୍ରଣ ହେଇଛି, ଖରାପ କୋବି।
ଏ କୋବି ଯାହା ଦେଖୁଛୁ ଆମେ, ଯେଉଁ ପ୍ଲାଷ୍ଟିକ୍ ଭଳିଆ ବେଲୁନ୍ ଭଳିଆ ଟାଣିଦେଲେ ଇଲାଷ୍ଟିକ୍ ଭଳିଆ ଏ ସାରି ହେଇଯାଉଛି, ସମ୍ପ୍ରସାରଣ ହେଉଛି। ଏ ଖାଦ୍ୟ ଯଦି ଶରୀର ମଣିଷ ଶରୀରକୁ ଯାଏ, ସେ ରୋଗ ସୃଷ୍ଟି ହେବ ନା ରୋଗ ପ୍ରତିରୋଧକ ପରିବା ଏଟା ମିଳୁଛି ବଜାରରେ, ଆମେ ସେଇଟା ଅନୁଭବ କରିପାରୁଛୁ। ବର୍ତ୍ତମାନ ୟାକୁ ଖାଇଲେ ରୋଗ ନଥିଲେ ରୋଗ ହେଇପାରିବ।
ଆମର ଲୁଣା ଜଳବାୟୁ ଏବଂ ଏଥିରେ ଅଞ୍ଚଳରେ ବିଷାକ୍ତ କେମିକାଲ ଗ୍ୟାସ୍ ପାରାଦ୍ୱୀପର, ଆଉ ଇଏ ଯେଉଁ ଖାଦ୍ୟରେ ଅପମିଶ୍ରଣ ହେଲାଣି, ତେଣୁ ନିଶ୍ଚୟ ଲୋକମାନଙ୍କ ପାଇଁ ବିପଦ ଅଛି, ଜୀବନ ଆଉ ଜୀବିକା ପ୍ରତି ବିପଦ ଅଛି। ଏହା ପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇକରି ଏ କୁଡ଼ାକୁ ଲକ୍ଷ୍ୟ ରଖିବା ଦରକାର। ଏ ଯେଉଁ ଅପମିଶ୍ରିତ ଖାଦ୍ୟ ବା ଏ ଯେଉଁ କୋବି, ଏହାକୁ ନଜର ରଖିକିରି ଏହାକୁ ହଟାଇବା ଦରକାର ଅଛି।
ତେବେ କୋବିକୁ ଦେଖନ୍ତୁ, ଗ୍ୟାସରେ ଦେଖାଇଲେ ମଧ୍ୟ ଏହା ଯେଉଁଭଳି ଭାବରେ ରବର ପରି ଲମ୍ବା ହେଇଯାଉଛି, ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ନର୍ମାଲି ଆମେ ଯେତେବେଳେ ଆଣୁ କୋବିଟିଏ, ତାର ପତ୍ର କେମିତି ଛିଡ଼ିଯାଏ ବା ଯେତେବେଳେ ଆମେ ସିଝଉ ତାହା ନରମ ହେଇଯାଏ, କିନ୍ତୁ ଏଇ କୋବିଟିକୁ ଘଣ୍ଟା ଘଣ୍ଟା ଧରି ସିଝେଇଲେ ମଧ୍ୟ ଏହା ନରମ ହେଲା ନାହିଁ। ଏହାକୁ ନେଇକି ବିକ୍ରମଙ୍କ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ହେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଏଇ ପତ୍ର ଗୁଡ଼ିକୁ ଦେଖିଲେ ତ ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଲା। ତେବେ ବଜାରରେ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ କେମିକାଲ କୋବିକୁ ନେଇ ଚର୍ଚ୍ଚା ଧରିଛି ଯେ ଯେତେବେଳେ ପରିବାଟିଏ କିଣୁଛନ୍ତି, ଯେକୌଣସି ଲୋକ ବି କିଣୁଛି, ସେ ପ୍ରଥମେ ଭାବୁଛନ୍ତି ଯେ ଏଇଟା ଭଲ କୋବି ନା ଏଥିରେ କେମିକାଲ ରହିଛି। ତେବେ ଏଇ ଘଟଣା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି ଯେ ପତ୍ର କୋବିକୁ ଦୀର୍ଘ ସମୟ ସିଝେଇଲେ କିନ୍ତୁ ସେ ସିଝିଲାନି ଏବଂ ଘଣ୍ଟା ଘଣ୍ଟା ସିଝେଇଲା ପରେ ତାହା ସିଝି ନଥିଲା ଆଉ ସେଥିରୁ ମଧ୍ୟ ଗୋଟେ ଅଲଗା ବାସ୍ନା ମଧ୍ୟ ଆସିଥିଲା, ଆଉ ଯାହାକୁ ନେଇକି ବିକ୍ରମଙ୍କ ପରିବାର ସନ୍ଦେହ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଏଇ କେମିକାଲ ଯୁକ୍ତ କୋବିକୁ ଗ୍ୟାସରେ ଦେଖାଇଲେ, ପରବର୍ତ୍ତୀ ସମୟରେ ରବର ଭଳି ଏହା ଲମ୍ବା ହୋଇଯାଇଥିଲା। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କୋବି ଯେତେବେଳେ ବିକ୍ରମଙ୍କ ପରିବାର ଲୋକ ଆଣିଥିଲେ, ତାକୁ କାଟିଥିଲେ, ଆଉ ପରବର୍ତ୍ତୀ ସମୟରେ କେମିତି କୋବିକୁ ପତ୍ରକୁ ଭିଡ଼ିଲା ବେଳକୁ ତାହା କେମିତି ଟାଣି ହେଇଯାଉଛି ରବର ପରି, ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ଆମେ ପତ୍ରଟିକୁ ଯେତେବେଳେ ଟାଣୁଛେ ତାହା ଛିଡ଼ିଯାଏ କୋବି ପତ୍ର, କିନ୍ତୁ ଏଇ କୋବି ପତ୍ର ଛିଡ଼ୁନି, ବରଂ ଏହା ଲମ୍ବି ଯାଉଛି ରବର ପରି। ତ ଏଇଭଳି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା।